ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ, କିନ୍ତୁ ଜ୍ଞାନୀ ବିବେକ ପଣ୍ଡିତ ଗୁଣୀ ଗଣମାନଙ୍କ ପାଇଁ ଅଗ୍ନି ପରି ପାପ ପ୍ରଚଣ୍ଡ। କାରଣ ଆଖି ଥିବା ବ୍ୟକ୍ତି ବାଟ ହୁଡ଼ିଲା ପରି ସେଇ ରାଜା ରିପୁଚନ୍ଦ୍ରଟା ମନ୍ଦ କର୍ମ ସ୍ୱାର୍ଥପର ହୋଇ ହୋଇଗଲା ଅଳ୍ପ ଆୟୁ।
ସରିଗଲା ଯମରାଜ, ସବୁ ସରିଗଲା ନାରାୟଣ।
କଣ ସରିଗଲା ଦେବର୍ଷି? କଣ ସରିଗଲା?
କଣ ଆଉ ନ ହେଇଛି?
କଣ ହୋଇଛି?
ଦେଇଥିବା ଅପମାନ, ଦେଇଥିବା କଷ୍ଟ ଯନ୍ତ୍ରଣାର ପ୍ରତିଶୋଧ ନେବା ପାଇଁ ସେପରି ଆସୁଛି ତୁମରି ନିକଟେ।
ଦେବର୍ଷି? ଦେବର୍ଷି, କିଏ ଆସୁଛି ଦେବର୍ଷି? କିଏ ଆସୁଛି ମୋହର ନିକଟେ?
ହେ ଯମରାଜ।
ଦେବର୍ଷି।
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ଆସୁଛି ମାରିଣ ସ୍ୱର୍ଗ ଭୁବନ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। କରିଅଛ ଅପରାଧ ଛଡ଼ାଇ ଦେବ ସରାଗ, କିମ୍ବା ଅପରାଧ କାର ପଚିଲ ସିନ୍ଦୁର କାର।
ଦେବର୍ଷି।
ରାଜା ରିପୁଚନ୍ଦ୍ର ରାଣୀ ଆସୁଛି ଗୋଳି ବାୟାଣୀ, ଜାଣିନ ତୁମ କାହାଣୀ ବାକ୍ୟକୁ ଦେବ ସେ ହାଣି। ମାଗିବ ହିସାବ ଛଡ଼ାଇ ନ ନେବ, ମାଗିବ ହିସାବ ଛଡ଼ାଇ ନ ନେବ, ପଚିବ ସିନ୍ଦୁର ଆଳତ ପ୍ରାଣ।
ଦେବର୍ଷି।
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି।
ଯମରାଜ।
ଦେବର୍ଷି।
ମାତା ଦୁର୍ଗତି ନାଶିନୀ ଦୁର୍ଗା ଦାନ କରିଦେଲେ ଦୈବ୍ୟ ଶକ୍ତି ସେଇ ଚଣ୍ଡାଳ ହରିପା ଆଉ ରାଣୀ ମୁକ୍ତାବତୀକୁ।
ଦେବର୍ଷି।
ସେଇ ରାଣୀ ମୁକ୍ତାବତୀ, ସେଇ ରାଣୀ ମୁକ୍ତାବତୀ ଧୂମକେତୁ ପରି ଆସୁଛି ତୁମରି ନିକଟେ।
ଦେବର୍ଷି।
ନେବ, ନିଶ୍ଚୟ ନେବ ଦେଇଥିବା ଅପମାନ କଷ୍ଟ ଯନ୍ତ୍ରଣାର ଚରମ ପ୍ରତିଶୋଧ।
ଦେବର୍ଷି।
ରକ୍ଷା କର, ରକ୍ଷା କରନ୍ତୁ ମୋର ମାନ ସମ୍ମାନ ଗୌରବ ଏଇ ଦୁନିଆ ଦଣ୍ଡରେ।
ଦେବର୍ଷି।
ଆସୁଛି ଯମରାଜ ଓ ଆସୁଛି ଏଥର ଦେବ ଶ୍ରୀ ନାରଦ ନାରାୟଣ ନାରାୟଣ।
ଦେବର୍ଷି। ଆଶ୍ରୟ ମାନବକୁ ଦେଲା ଦୈବ ସିଦ୍ଧି ବିଦ୍ୟା। ରାଣୀ ମୁକ୍ତାବତୀ ଆସୁଛି ମୋହର ନିକଟେ। ନାଇଁ, ଅସମ୍ଭବ ଏହା। ହଁ ହଁ, ଅସମ୍ଭବ ଏହା।
ଠିଆ ହୁଅ ଯମ, ଠିଆ ହୁଅ ତୁ।
କିଏ? ରାଣୀ ମୁକ୍ତାବତୀ?
ହଁ।
ଆଲୋ, ଏଠାକୁ କାହିଁକି ଆସିଛୁ? ତୋର ତ ପୁରୀ ନାହିଁ ଆଇଷ, ଏଠାକୁ କାହିଁକି ଆସିଛୁ?
ଆରେ ଯମ, ତୁ ମତେ ବାନ୍ଧି ନ ପାରିବୁ ତୋହରି କାଳ ପଥରେ। ଏହା ମାତା ଦୁର୍ଗାଙ୍କର ମତେ ଆଦେଶ ହୋଇଛି, ଏହା ମାତା ଦୁର୍ଗାଙ୍କର ମତେ ଆଦେଶ ହୋଇଛି।
ଏ ମୁକ୍ତାବତୀ, ଆଲୋ, ଏଠାକୁ ଯିଏ ଆସେ ତାର ଫେରିଯିବାଟା ଅସମ୍ଭବ।
ଯମ! ତୋତେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡିବ। କାହିଁକି ତୁ ମତେ ବିଧବା ସଜାଇ ଦେଲୁ କିରେ? କାହିଁକି ତୁ ମତେ ବିଧବା ସଜାଇ ଦେଲୁ?
ଓଇ ମୁକ୍ତାବତୀ, ଆଲୋ, ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ଯମ ବାଧ୍ୟ ନୁହେଁ।
ଯମ! ତୋତେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡିବ।
କଣ ତୋ ଧମକରେ ନା ସେଇ ଦୁର୍ଗାର ଭୟରେ?
ହଁ, ମୋ ଧମକରେ ବେ।
ଭାଇ ମୁକ୍ତାବତୀ।
ଏ ଯମ! ଆରେ ନର୍କ ରାଜା ବୃଥା ଦେଉ ସଜା ବାଜା ବଜାଉ ସଂସାରରେ। ସତୀ ନାରୀ ପତି ଆଣିଣ ବିପତ୍ତି ଦେଉ।
ପୁଣ୍ୟ ବିଚାରରେ ଆଇ ହୁଏ କ୍ଷୟ। ପାଳିଲ ବିଧାତା ବିଧାନ ବାନ୍ଧି ଆଣିଦିଏ ନର୍କ ଦଣ୍ଡ। ମତେ ରୁଦ୍ଧ କରିବା ପାଇଁ ଏଇ ତ୍ରିପୁରରେ ନାହିଁ କାର ଶକ୍ତି।
ଯମ,
ହଁ ହଁ, ଏଇ ତ୍ରିପୁରରେ ନାହିଁ କାର ଶକ୍ତି।
କଣ କହିଲୁ ରେ ଯମ, କଣ କହିଲୁ ତୁ? ତୋର ଏଡ଼ିକି ସାହସ! ମୁଁ ତୋତେ ଆଜି କେବେ ଛାଡ଼ିବି ନାହିଁ। ଆଜି ତୋତେ ମୁଁ ଜୀବନରେ ମାରିଦେବି, ମାରିଦେବି ତୋତେ ଆଜି, ମାରିଦେବି ଆଜି, ମାରିଦେବି।
ଓଇ ମୁକ୍ତାବତୀ, ଓଇ ମୁକ୍ତାବତୀ,
ମୁକ୍ତ ମାର ଏ ପାପି କି ହେଇଯାଉ ଜାନ।
ଆୟ ପାଷାଟି ଦୁର୍ଗା, ଆୟ ଦୁର୍ଗା,
ଜମ, ତୋତେ କହିଥିଲି ନା ବିଧିର ବିଧାନ ମୁଁ କରିବି ଖଣ୍ଡନ, ମୋର ଭକ୍ତକୁ ବସାବି ସେଇ ମୁକ୍ତିର ଆସନେ।
ଆୟ ପାଷାଟି ଦୁର୍ଗା, ଆଲୋ ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା।
ଥଟା ନୁହେଁ ରେ, ତୋତେ ପ୍ରଶଂସା କରୁଛି। କାହିଁକି ନା ସେଦିନ ସତୀ ସାବିତ୍ରୀ ମାଡ଼ ନ ଦେଇ ତୋତେ ଛାଡ଼ି ଦେଇଥିଲା, ଆଉ ମାଡ଼ ଭୟ ହେଲୁ ତାହାର ପତି ଦେବତାକୁ।
ଏଇ ଦେଖ ମା, ଦେଖ, ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏବେ ମୁଁ କଣ କରିବି ବା, ଏବେ ମୁଁ କଣ କରିବି?
ଏ ଯମ,
ଆୟ ପାଷାଟି ଦୁର୍ଗା, ଆଲୋ ରାଣୀ ମୁକ୍ତାବତୀ ଆଉ ତା ପତି ରିପୁଚନ୍ଦ୍ର ଆଉ ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଫେରାଇ ଦେବାଟା ଅସମ୍ଭବ।
ଯମ, ଯମ,
ଅପେକ୍ଷା କରି ଦେଖିବୁ ଲୋ ଦୁର୍ଗା, 20 ବର୍ଷ ମାତ୍ର ତା ପୁତ୍ର ଗୋବିନ୍ଦ ଚନ୍ଦ୍ରର ଆୟୁଷ।
ଯମ,
ବାନ୍ଧି ନେବି ମୋ କାଳ ଫାଶରେ ଆଉ ପକାଇବି ନର୍କ କୁଣ୍ଡେ ମୟ, କାରଣ ମୁଁ ମହାକାଳ ଯମରାଜ।
ଯମ।
ମୁଁ ଏବେ କଣ କରିବି ବା, ଏବେ କଣ କରିବି? ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏଇ 20 ବରଷରେ ମୋ ଗୋବିନ୍ଦକୁ ହରାଇ କଣ ମୁଁ ବଞ୍ଚି ପାରିବି ବା, ବଞ୍ଚି ପାରିବି?
ଭୟ କରନି ରେ ମା, ତୋ ପାଖରେ ଅଛି ଏଇ ଶଙ୍କର ଘରଣୀ ଶିବାନୀ। ନିର୍ଭରେ କର ତୋ କର୍ତ୍ତବ୍ୟ ପାଳନ।
କୁହନ୍ତୁ ମାତା, ଏବେ ମୁଁ କଣ କରିବି କୁହନ୍ତୁ ମତେ।
ଆରେ ମା, ନିର୍ଭୟରେ ପୁତ୍ରକୁ କର ଆଜିଠାରୁ ଯୋଗୀ ବେଶ। ସଦା ସର୍ବଦା ଜପ କରୁ ରାମକୃଷ୍ଣ ନାମ, ଅମର ହୋଇ ରହିବ ଏ ମର ଜଗତ।
ନାଇଁ ବା, ନାଇଁ
ଦେଖିବି ସେ ଯମ କିପରି ବିହିବ କଷଣ।
ବା।
ଅପେକ୍ଷା କର ଯମ, ଅପେକ୍ଷା କର। ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏଇ 20 ବରଷରେ ମୋ ଗୋବିନ୍ଦକୁ ହରାଇ କଣ ବଞ୍ଚି ପାରିବି? ମୋତେ ମାତା କହିଗଲେ, ଯଦି ମୋ ପୁତ୍ରକୁ ମୁଁ ଯୋଗୀ କରିଦେବି ତାହେଲେ ନ ନେଇ ପାରିବ ସେ ପାଷାଣ ଶବଟା। ମୋତେ ମାତାଙ୍କ କଥା ରଖିବାକୁ ପଡିବ। କାଲି ପ୍ରଭାତରୁ ମୋ ପୁତ୍ରକୁ ମୁଁ ଯୋଗୀ କରିଦେବି, ତା ନହେଲେ ସବୁଦିନ ପାଇଁ ମୋ କପାଳରେ ଲେଖା ହୋଇଯିବ କାଲି ଦୁଃଖ ପରେ।
କଳଙ୍କ ଟୀକା, ସିନ୍ଦୁର ମୋ ପାଇଁ କଳଙ୍କ ଟୀକା, ସିନ୍ଦୁର ମୋ ପାଇଁ।